ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ନିମାପଡ଼ାରୁ। ନିମାପଡ଼ାର ଏ ଦୃଶ୍ୟ ବିଜୁ ଜନତା ଦଳର ଯେଉଁ ପ୍ରଚାର କାର୍ଯ୍ୟକ୍ରମ, ଯେଉଁଥିରେ କି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ଶୋ କରୁଛନ୍ତି ଏବଂ ଉପସ୍ଥିତ ଜନତାଙ୍କୁ ମଝିରେ ମଝିରେ ଅଟକିକି ସମ୍ବୋଧିତ କରୁଛନ୍ତି। ମିଲନ, ଆଜିର ଏ ଯେ ରୋଡ୍ ଶୋର କଥା କହିବା, ପୁରା କାର୍ଯ୍ୟକ୍ରମ କୋଉଠୁ କୋଉ ଯାଏ ଅଛି ଏବଂ କ'ଣ କ'ଣ ପୁରା ରୂପରେଖ ବାବଦରେ କିଛି ତଥ୍ୟ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଲେ ସେତେବେଳେ ନିମାପଡ଼ା ବାରବାଟୀ ପଡ଼ିଆଠାରେ ଲ୍ୟାଣ୍ଡ କରିଥିଲେ ଏବଂ ସେଠୁ ଗାଡ଼ି ଯୋଗେ ଗୋଲେଇ ଛକ ପର୍ଯ୍ୟନ୍ତ ଆସିଥିଲେ। ଆଉ ଗୋଲେଇ ଛକରୁ ସିଧାସଳଖ ହାଇଟେକ୍ ବସରେ ଚଢି ମୁଖ୍ୟମନ୍ତ୍ରୀ ନିଜେ ରୋଡ ଶୋ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ନିମାପଡ଼ା ବଜାର ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସମର୍ଥକ ମାନେ ଗାଡି ପଛେ ପଛେ ଯାଉଛନ୍ତି। ନିଶ୍ଚିତ କହିବାକୁ ଗଲେ ଜନ ସମୁଦ୍ର ଦେଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହାଇଟେକ୍ ଗାଡିରୁ ବାହାରି ଲୋକମାନଙ୍କୁ ଉଦ୍ବୋଧନ ଦଉଛନ୍ତି ଏବଂ ଅପିଲ କରୁଛନ୍ତି ତାଙ୍କର ଯୋଉ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ନାୟକ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଏବଂ ଯେହେତୁ ପୂର୍ବରୁ ସେ କହିଥିଲେ ନିମାପଡ଼ାକୁ ଦୃଷ୍ଟିରେ ରଖିଛନ୍ତି, ସେଥିପାଇଁ ନିମାପଡ଼ାବାସୀ ମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେଥିପାଇଁ ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠି ହଜାର ହଜାର ପର୍ଯ୍ୟନ୍ତ ସମର୍ଥକ ବର୍ତ୍ତମାନ ନିମାପଡ଼ାରେ ପହଞ୍ଚୁଛନ୍ତି। ଏବଂ ଏ ଯୋଉ ରହିଛି ପ୍ରୋଗ୍ରାମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଇଏ ଗୋଲେଇ ଛକ ଠାରୁ 1.5 କିଲୋମିଟର ଯିବ ବଜାର ଅତିକ୍ରମ କରିକି। ନିଶ୍ଚିତ ରୂପରେ କହିବାକୁ ଗଲେ ପ୍ରାୟ ଲାଗିବ ସମୟ ଆହୁରି 2-3 ଘଣ୍ଟା ଲାଗିବ, ଯେହେତୁ ଜନସମୁଦ୍ର ଅନେକ ସମର୍ଥକ ଅଛନ୍ତି, ସେଥିପାଇଁ ଧୀରେ ଧୀରେ ଗାଡି ଯାଉଛି। କାହିଁକି ନା କେବଳ ରହିଛି ତାଙ୍କର ଏଇ 1.5 କିଲୋମିଟର ରୋଡ ଶୋ ଏବଂ କେବଳ ନିମାପଡ଼ା ପାଇଁ ଏଇ ରୋଡ ଶୋ ରହିଛି। ନିଶ୍ଚିତ କହିବାକୁ ଗଲେ ସେଥିପାଇଁ ଲୋକମାନେ ଯେତିକି ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଠୁ ବହୁତ ଉତ୍ସାହିତ ଅଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀ ମୁଖରୁ ସ୍ପଷ୍ଟ ବାରି ହଉଛି ଯେ କି ସେ ନିମାପଡ଼ାରେ ଯୋଉ ରୋଡ ଶୋ କରୁଛନ୍ତି ସେ କେତେ ଆନନ୍ଦିତ ଅଛନ୍ତି, ତାକୁ ଲୋକ ଏତେ ସମର୍ଥନ ଦଉଛନ୍ତି। ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କର ଯୋଉ ମୁଖରୁ ଜଣା ପଡୁଛି ସେ ବହୁତ ଆନନ୍ଦିତ ଅଛନ୍ତି। ଏ ରୋଡ ଶୋ କେବଳ ଆଜି ପାଇଁ ନୁହଁ, ଏ ରୋଡ ଶୋ ହଉଛି ଦୀର୍ଘ 5 ବର୍ଷ ପାଇଁ। କାହିଁକି ନା ଆଜି ରୋଡ ଶୋ ହିଁ ନିର୍ଣ୍ଣୟ କରିବ ଜୁନ 1ର ଭୋଟ ଏବଂ ଜୁନ 1ର ରେଜଲ୍ଟ ଉପରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ନିମାପଡ଼ାରେ ଓହ୍ଲାଇଛନ୍ତି। ଯାହା କୁହାଯାଉଛି, ଏ ଯୋଉ ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 46ଟି ପଞ୍ଚାୟତ ଏବଂ ଗୋଟିଏ ବିଜ୍ଞାପିତ ଅଞ୍ଚଳର ସମସ୍ତ ଯୋଉ ଅଛନ୍ତି କର୍ମୀମାନେ, ଯୋଉ ନିର୍ବାଚିତ ସରପଞ୍ଚ କି ନୋମିନ କି ଜିଲ୍ଲା ପରିଷଦ ମାନେ, ସେମାନେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି, ସମର୍ଥକ ମାନେ ଆସି ପହଞ୍ଚିଛନ୍ତି। ଯେ ଏତେ ବଡ ରୋଡ ଶୋ ଏପର୍ଯ୍ୟନ୍ତ କେହି ଦେଖିନଥିଲେ ଏ ଅଞ୍ଚଳରେ। କାହିଁକି ନା ନିମାପଡ଼ାରେ ଯଦି ରୋଡ ଶୋ ଆମେ କିଛି ଦିନ ତଳେ ଆମେ ଦେଖିଥିଲେ, ସମୀର ଦାସ ରୋଡ ଶୋ କରିଥିଲେ, ସେଇ ରୋଡ ଶୋକୁ ଆଧାର କରିକି ବୋଧେ ଆଜି ସେ ରୋଡ ଶୋ କରାଯାଇଛି, ଯେ କି ମୁଖ୍ୟମନ୍ତ୍ରୀ ନିଜେ
ଏକଦମ ମିଲନ, ଯୋଉ ତଥ୍ୟ ଆପଣ ରଖୁଛନ୍ତି ଯେ ପୂର୍ବରୁ ବୋଧହୁଏ ଏତେ ବଡ଼ ଆକାରରେ ରୋଡ ଶୋ ନିମାପଡ଼ାରେ କେବେ ବୋଧହୁଏ ହେଇନଥିଲା, ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ ଏବଂ ବିପୁଳ ସମର୍ଥନ, ଅନ୍ତତଃ ଦୃଶ୍ୟ ତ କହୁଛି ବିପୁଳ ସମର୍ଥନର ଆଧାରକୁ ଆମେ ଦେଖିପାରୁଛେ। ଯେଉଁଭଳି ଭାବେ ବିଜୁ ଜନତା ଦଳ ସେଠି ତାର ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛି, ନିଜେ ସୁପ୍ରିମୋ ଓହ୍ଲାଇଛନ୍ତି ପ୍ରଚାର କାର୍ଯ୍ୟକ୍ରମରେ, ରୋଡ ଶୋ କରୁଛନ୍ତି ଏବଂ ମଝିରେ ମଝିରେ ଅଟକିକି ସେ ଲୋକମାନଙ୍କୁ ସମ୍ବୋଧିତ କରୁଛନ୍ତି, ବିଭିନ୍ନ ପ୍ରକାର ଉପଲବ୍ଧି ବାବଦରେ ସେ ତଥ୍ୟ ରଖୁଛନ୍ତି ଏବଂ ଆଗକୁ ଆଶୀର୍ବାଦ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ କରାଯିବ କିଭଳି ସେ ପ୍ରକାର ମଧ୍ୟ ନିବେଦନ କରୁଛନ୍ତି। କାରଣ ନିମାପଡ଼ା ଅଞ୍ଚଳ କଥା ଯଦି କହିବା ତାହେଲେ ଦିଲ୍ଲୀପ ନାୟକ ଏଠି ବିଧାୟକ ପ୍ରାର୍ଥୀ ହେଇଥିବା ବେଳେ ଏବଂ ଯେହେତୁ ଏଟା ସଂସଦୀୟ କ୍ଷେତ୍ର, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି, ତେଣୁ ଡକ୍ଟର ରାଜଶ୍ରୀ ମଲ୍ଲିକ ମଧ୍ୟ ଏଠିକାର ପ୍ରାର୍ଥୀ ରହିଛନ୍ତି। ଇଏ ଦେଖୁଛନ୍ତି ମଝିରେ ହାଇଟେକ୍ ବସ୍ ଅଟକିଛି, ମୁଖ୍ୟମନ୍ତ୍ରୀ ବାହାରକୁ ବାହାରିଛନ୍ତି, ବାହାରିଲା ପରେ ସେ ଯେଉଁ ଜନତା ଉପସ୍ଥିତ ଅଛନ୍ତି ତାଙ୍କୁ ସମ୍ବୋଧିତ କରିବେ।
ନିମାପଡ଼ା ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜୁଲି ବିଲ୍ ହବ ନାହିଁ। ଜୁଲାଇରେ ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବା। ମିଶନ ଶକ୍ତିର ମା ମାନେ କୁ ପେନସନ ମିଳିବ। ଆପଣମାନେ ଖୁସି ତ? ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଭଲ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ ଓ ଏମପି ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବେ ଜନତାକୁ ସମ୍ବୋଧିତ କରୁଛନ୍ତି। ତାଙ୍କ ଭାବଭଙ୍ଗୀରୁ ଅନ୍ତତଃ ଏତିକି କଥା ସ୍ପଷ୍ଟ ହେଉଛି, ବେଶ ଦୃଢ଼ ମନୋବଳ ଅଛି ତାଙ୍କର, ବେଶ ପ୍ରଭାବୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ବେଶ ଉତ୍ସାହିତ ଅଛନ୍ତି ଏବଂ ଲୋକମାନଙ୍କୁ ସେଠି ସମ୍ବୋଧିତ କଲାବେଳେ ତାଙ୍କ ମୁହଁର ହସ ହିଁ କହିଦେଉଛି ଯେ କେତେ ମାତ୍ରାରେ ସେ ଉତ୍ସାହିତ ଅଛନ୍ତି। ଜନତାଙ୍କ ପାଖକୁ ସେ ପ୍ରକାର ସନ୍ଦେଶ ମଧ୍ୟ କେଉଁଠି ନା କେଉଁଠି ପାସ୍ କରୁଛି ବା ଜନତାଙ୍କ ପାଖକୁ ସେ ସନ୍ଦେଶ ଯାଉଛି। ନିଶ୍ଚିତ ଭାବେ ତାକୁ ନେଇକି ମଧ୍ୟ ସାଧାରଣ ଲୋକେ ବେଶ ଉତ୍ସାହିତ ଥିବା ପରିବେଶ ଅନ୍ତତଃ ବୟାନ କରୁଛି।